ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆସି ପହଞ୍ଚିଛି ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଅଁରପାଳ ଛକଠାରେ, ଯେଉଁଠି ଦୀର୍ଘ 29 ବର୍ଷ ହେଲା ମା କାଳୀଙ୍କର ପୂଜା ହୋଇଆସୁଛି। ଆଜି ସିଧାସଳଖ ଏଇ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ସହିତ ଆସନ୍ତୁ କଥାବାର୍ତ୍ତା ହେବା ଆଉ ଜାଣିବା ଏହି କାଳୀ ପୂଜାର ଇତିହାସ ବିଷୟରେ।
ଇଏ ଆମେ 1995 ମସିହାରେ ଏ ପୂଜାଟି ଆରମ୍ଭ କରିଥିଲୁ। ପ୍ରାୟ ଏଇ ବଜାରରେ ସେତେବେଳେ କେବଳ ଗୋଟିଏ ପୂଜା ହେଉଥିଲା, ଲକ୍ଷ୍ମୀ ପୂଜା, ଆଉ ଗୋଟିଏ ପୂଜା ହେଉଥିଲା ଗିରି ଗୋବର୍ଦ୍ଧନ, ଆଉ ସେହିପରି ଏମିତି କିଛି ପୂଜା ଆଦି ହେଉନଥିଲା। ଆମେ କିଛି ପିଲା ଏମିତି ବସି ବାସିକି ଭାବିଲୁ ଯେ କ'ଣ ଗୋଟେ ପୂଜା ହେବ ଭାବିକି ଏଇ ପୂଜାଟି ଆମେ ସେତେବେଳେ ହେଉଛି ଷ୍ଟାର୍ଟ କରିଦେଲୁ। ବିଗତ 13 ବର୍ଷ ପରେ ଆମେ ସେ ପୂଜାକୁ ସାରିବାରେ ଥିଲା। ସେ ସରିଲା ପରେ ମଧ୍ୟ ତାପରେ କିଛି ପିଲା ପୁଣି ଆମେ ଉତ୍ସାହିତ ଦେଖେଇକି ଏ ପୂଜାଟି ପୁଣି ଆଉ ଥରେ ଚାଲିଲା। ଆଜି ପର୍ଯ୍ୟନ୍ତ ମାଆଙ୍କ ଦୟାରୁ ପୂଜା ପ୍ରାୟ ଏଇ ବର୍ଷକୁ 29 ବର୍ଷ ହୋଇଗଲା। ପୁରୁଣା ପିଲା କିଛି ଚାଲି ଯାଇଛନ୍ତି, କିଛି ନୂଆ ପିଲା ଆମ ସହିତ ଯୋଡ଼ି ହେଇଛନ୍ତି। ଆମର ଶାନ୍ତି ଶୃଙ୍ଖଳା ସହିତ ପୂଜାଟି ହେଉଛି। ନନା ଆମର ବି ଭଲ ଭାବରେ ପୂଜା ଫୂଜା କରୁଛନ୍ତି। ଆମର ଶିଳ୍ପୀ ଯିଏ ଅଛନ୍ତି ବିପିନ, ସେ ଆଜିକି 29 ବର୍ଷ ହେଲାଣି ଏଇ ମୂର୍ତ୍ତି ତିଆରି କରୁଛନ୍ତି। ପ୍ରାୟ ପିଲାମାନଙ୍କର ସାହାଯ୍ୟ ସହଯୋଗରେ ଚାଲିଛି, ଭଲ ଭାବରେ ଚାଲିଛି। ପ୍ରଶାସନ ଆମକୁ ଭଲ ବି ହେଲ୍ପ କରୁଛନ୍ତି। ଯେହେତୁ ଏ ରାସ୍ତାଘାଟ ମଝିରେ ବାତ୍ୟା ଫାତ୍ୟା, କରୋନା ଫରୋନା ହେଲା, ତେଣୁ ଆମେ ହେତେ କୌଣସି କଲଚରାଲ୍ ପ୍ରୋଗ୍ରାମକୁ ଇଏ ନ ଦେଇ ଆମେ ଆମ ଭିତରେ ସେଇ ପ୍ରୋଗ୍ରାମ ଗୁଡ଼ିକୁ ବନ୍ଦ କରିଦେଇଛୁ। କେବଳ ଅରୁଆ ଅନ୍ନ ଦବାଡ଼ା ଏବଂ ପ୍ରତିଦିନ ଠାକୁରଙ୍କ ଗୋଟେ ଭୋଗ ଲାଗି ହେବାର ଆମର ଏତିକି ଚାଲିଛି। ଆଉ ଏଇ ବର୍ଷ ଟିକେ ପିଲାମାନଙ୍କର ପ୍ରାୟ ଅସୁବିଧା ହେତୁ ପିଲାମାନେ ପ୍ରାୟ ଆସିପାରିନାହାନ୍ତି। ଯେତିକି ପିଲା ଅଛନ୍ତି, ଭଲରେ ପୂଜାଟି ଆମର ଠିକ୍ଠାକ୍ରେ ସବୁ ଚାଲିଛି। ଏବଂ ଆମର ଏଇ ଗୁରୁବାର ଦିନ ତଥା 16 ତାରିଖ ଗୁରୁବାର ଦିନ ଆମର ପ୍ରସାଦ ସେବନ ଅଛି, ଆଉ ଶୁକ୍ରବାର ଦିନ 17 ତାରିଖ ଦିନ ଭସାଣି ମହୋତ୍ସବ ଅଛି। ତେଣୁ ମୁଁ ପ୍ରାୟ ଆଖପାଖ ଅଞ୍ଚଳର ସବୁ ଲୋକମାନଙ୍କୁ କହୁଛି ଯେ ସମସ୍ତେ ଆସିବେ ଏବଂ ଆମର ଏଇ ଭସାଣି ମହୋତ୍ସବଟି ଦେଖିବେ। ଜୟ ମା କାଳୀ।
ମୋ ନାଁ ହେଲା ରବିନାରାୟଣ ମିଶ୍ର। ମୋ ଗୁରୁ ହେଲେ ନାରାୟଣ ମିଶ୍ର। ମୁଁ ଗେଣ୍ଡୁପଲ୍ଲୀ ମୋ ଘର। ମୁଁ ଆଜିକି 19 ବର୍ଷ ହେଲା କାମ କରୁଛି ମାଆଙ୍କର ଆଶୀର୍ବାଦ ରହୁଛି। ଉଗ୍ରତାରା ବିଦ୍ମହି ସବାରୋଢ଼ାୟ ଧୀମହି ତନ୍ମେ ଘୋରା ପ୍ରଚୟାତ୍ କରାଳ ବଦନୀ କାଳୀ ମୁକ୍ତ କେଶୀ ଲୋହ ଜୀବ କାଳିକା ଦକ୍ଷିଣା ବିଦ୍ୟା ମୁଣ୍ଡମାଳ ବିଭୂଷିତ। ମାଆଙ୍କ ଆଶୀର୍ବାଦରୁ ମୁଁ ବହୁତ ଗୁଡ଼ିଏ ଶକ୍ତି ପାଇଛି, ଯେଉଁଟାକି ମାଆଙ୍କ ଦୟାରୁ ସମସ୍ତଙ୍କୁ ଭଲ କରିପାରେ। ମାଆଙ୍କ ଆଶୀର୍ବାଦରୁ ଲୋକମାନେ ଭଲ ହେଉଛନ୍ତି, ମନସ୍କାମନା ପୂର୍ଣ୍ଣ ହେଉଛି। ଦକ୍ଷିଣକାଳୀ ସମସ୍ତଙ୍କ ଦୁଃଖ ବୁଝୁଛନ୍ତି। ପିଲାମାନେ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ଏ କମିଟିର ଉଦ୍ଧାର ହେଉଛି। ଯେକୌଣସି ଉନ୍ନତିମୂଳକ କାମ ହେଉଛି, ଯେଉଁଟାକି ମାଆଙ୍କର ଆଶୀର୍ବାଦ ସେଥିରେ ରହୁଛି। ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେଇଯାଉଛି। ଇଏ ହେଉଛି ଶାନ୍ତକାଳୀ, ରୁଦ୍ରକାଳୀ, ଭଦ୍ରକାଳୀ, କପାଳିନୀ। ଏଇ ମାଆଙ୍କ ଆଶୀର୍ବାଦରୁ ବହୁତ ଲୋକ ଭଲ ହେଇଯିବେ। ମାଆଙ୍କୁ ଆଶୀର୍ବାଦ କରନ୍ତୁ, ଭଲରେ ସୁଖମୟ ଜୀବନ ହେବ। ମହାଲକ୍ଷ୍ମୀ ବିରାଜମାନ କରିବେ, ସର୍ବ ଦୁଃଖ ନିବାରଣ ହେବ। ଜୟ ମା ଦକ୍ଷିଣକାଳୀ।